ସେପଟକୁ ଦେଖନ୍ତୁ, ବହୁତ ଗୁଡ଼ାଏ ଜାହାଜ ଏଇ ଦିଗକୁ ମାଡ଼ି ଆସୁଛି।
ତାମାନେ କେହି କ'ଣ ପୁଣ୍ଡରାକୁ ଆକ୍ରମଣ କରିବାକୁ ଆସୁଛି? ହେଲେ ପୁଣ୍ଡରାକୁ କିଏ କାହିଁକି ଆକ୍ରମଣ କରିବ?
ଭଲ କରି ଦେଖନ୍ତୁ ମହାରାଜ, ଜାହାଜର ଲାଗିଥିବା ଧ୍ୱଜାକୁ। ଏ ଧ୍ୱଜା ହେଉଛି ବଲ୍ଲଭୀ ରାଜ୍ୟର ଧ୍ୱଜା। ବୋଧହୁଏ ପତ୍ର ପାଇ ରାଜା ଧ୍ରୁବ ତାଙ୍କ ଝିଅକୁ ଉଦ୍ଧାର କରିବାକୁ ଅଭିଯାନ ଆରମ୍ଭ କରିଛନ୍ତି। ମୋ ମତରେ ଆମେ ସମସ୍ତେ ତାଙ୍କୁ ଏଠି ଅପେକ୍ଷା କରିବା ଉଚିତ। ଆଉ ସେ ଆସିଲା ପରେ ତାଙ୍କୁ ସାଙ୍ଗରେ ନେଇ ରୂପମତୀ ପାଖକୁ ଯିବା।
ମହାରାଜ, କୂଳରେ କିଛି ଲୋକ ଆତଯାତ କରୁଥିବାର ଦେଖାଯାଉଛି।
ଶୀଘ୍ର ସେଇ କୂଳରେ ଜାହାଜ ଲଗାଅ ସେନାପତି। ସେମାନଙ୍କୁ ପଚାରି ସେ ରାଜ୍ୟକୁ ଯିବାର ପଥ ପାଇଯିବା।
ଆଜ୍ଞା ମହାରାଜ।
ମୋ ଅନୁମାନ ସତ ମହାରାଜ। ଏ ଦେଖନ୍ତୁ, ରୂପବତୀଙ୍କର ପିତା ମହାରାଜ ଧ୍ରୁବ ଆସୁଛନ୍ତି। ପ୍ରଣାମ ମହାରାଜ।
ସୂର୍ଯ୍ୟାଦିତ୍ୟ,
ପ୍ରଣାମ ମହାରାଜ।
ମୋତେ ଏକ ପତ୍ର ମିଳିଲା ଯେ ମୋ କନ୍ୟା ରୂପମତୀକୁ ରତ୍ନାଙ୍ଗୀ ବନ୍ଦୀ କରି ରଖିଛି। ମୁଁ ତାକୁ ନେବାକୁ ଆସିଛି।
ହଁ ମହାରାଜ, ସେ ପତ୍ର ମୁଁ ଆପଣଙ୍କ ପାଖକୁ ପଠାଇଥିଲି।
ତୁମେ? ମୁଁ ତୁମ ନିକଟରେ ଋଣୀ। ଦୟାକରି କୁହ, ମୋ କନ୍ୟା ଏବେ କୋଉଠି ଅଛି, କି ଅବସ୍ଥାରେ ଅଛି?
ମହାରାଜ, ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ସଙ୍କଟ? କି ସଙ୍କଟ?
ଆପଣ ଚିନ୍ତା କରନ୍ତୁନି, ଆମେ ତାକୁ ସୁସ୍ଥ କରିଦେବୁ।
ମୋ କନ୍ୟାର ଏ ଅବସ୍ଥା ପାଇଁ ଦାୟୀ କିଏ? ଦାୟୀ କିଏ ରାଜକୁମାର? କ'ଣ ହେଇଛି ତାର?
ସେ ଅନେକ କଥା ମହାରାଜ, ମୋତେ ସେ ଖୋଜି ଖୋଜି ଆସି ଏଠି ପହଞ୍ଚିଲେ।
ଯେଉଁ ଝିଅ ପାଇଁ ମୁଁ ସାରା ଦୁନିଆର ସୁଖ ଖଞ୍ଜି ଦେଇଥିଲି, ଯାହା ପାଦରେ କେବେ ଗୋଟାଏ କଣ୍ଟା ବି ଫୁଟିବାକୁ ଦେଇନଥିଲି, ସେ ଆଜି ନର୍କ ଯନ୍ତ୍ରଣା ଭୋଗ କରୁଛି। ସେ ଯେ ଦିନେ ଏମିତି କଷ୍ଟ ଭୋଗିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସେଥିପାଇଁ ମୁଁ ଦାୟୀ ମହାରାଜ। କେବଳ ମୋରି ପାଇଁ ସେ ବୁଦ୍ଧି ବିବେକ ଶୂନ୍ୟ ହୋଇ ଆଜି ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ସେଥିପାଇଁ ମୁଁ ନିଜେ ନିଜକୁ କ୍ଷମା ବି କରିପାରୁନି।
ନାହିଁ ପୁତ୍ର, ତୁମେ ନୁହଁ, ଏସବୁ ପାଇଁ ସେ ରାକ୍ଷସୀ ରତ୍ନାଙ୍ଗୀ ଦାୟୀ। ମୋ ନୟନ ପିତୁଳା କନ୍ୟା ଉପରେ ହେଇଥିବା ଅତ୍ୟାଚାରର ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ହେଲେ ତା ପୂର୍ବରୁ ମୋ କନ୍ୟାକୁ ମୁଁ ଟିକେ ଦେଖିବାକୁ ଚାହେଁ।
ଆମେ ତ ତାଙ୍କରି ପାଖକୁ ଯାଉଛୁ ମହାରାଜ, ଆସନ୍ତୁ ଆମ ସହିତ।
ସବୁ ଜାହାଜ ତ ଆସି କୂଳରେ ଲାଗିଲା, କାହିଁ କେହି ତ ଜଣେ ହେଲେ ବି ସୈନିକ ଜାହାଜ ତଳକୁ ଓହ୍ଲଉନାହାନ୍ତି। ଏମାନେ ପୁଣ୍ଡରା ଆକ୍ରମଣ କରିବାର ଯୋଜନା ଥିଲା ଭଳି କାହିଁ ଜଣା ତ ପଡ଼ୁନି। ଯୁଦ୍ଧ କରିବା ପାଇଁ ଯଦି ଏଠିକି ଆସିନାହାନ୍ତି, ତାହେଲେ କ'ଣ ପାଇଁ ଏଠିକି ଆସିଛନ୍ତି? ଯାହା ବି ହଉ, ଏ ଯୁଦ୍ଧ ହବାଟା ନିହାତି ଜରୁରୀ। ଦକ୍ଷିଣ ପାର୍ଶ୍ୱରେ ଏତେ ସବୁ ସୈନିକ, ଇଏ ତ କିଛି ଗୋଟେ ଛୋଟିଆ ଯୁଦ୍ଧର ଆୟୋଜନ ପରି ଜଣାପଡ଼ୁନି। ଏ ତ ଗୋଟେ ମହାଯୁଦ୍ଧର ଆୟୋଜନ। ଦକ୍ଷିଣରେ ତ କୁସୁମ ରାଜ୍ୟ, ତା ମାନେ ରାଜା ରୁଦ୍ରଦେବ ବି ସୈନିକଙ୍କୁ ଧରି ଆସୁଛନ୍ତି। ଦୁଇ ଦୁଇ ଜଣ ରାଜା ପୁଣ୍ଡରା ଉପରେ ଆକ୍ରମଣ କରିବେ। ବାଃ! ମହାରାଣୀ ରତ୍ନାଙ୍ଗୀ, ଏବେ ତମେ କୁଆଡ଼େ ଯିବ?
ରହିଯାନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆବ୍ରା ଡାବରା କେଲେ ଗଲେ ଆକ୍କା।
ବ୍ୟସ୍ତ ହୁଅନ୍ତୁନି ମହାରାଜ, ରୂପମତୀ ନିଶ୍ଚୟ ଭଲ ହେଇଯିବେ। ମୋ ଝିଅ ତେଜସ୍ୱିନୀ ଯାଇ ତାଙ୍କ ପାଇଁ ଦିବ୍ୟ ଫଳ ନେଇ ଆସିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତେଜସ୍ୱିନୀ।
ରୂପମତୀ, ଆରେ ମା ରୂପମତୀ, ରୂପମତୀ, ମୋ ମା, କୋଉଠି ଥିଲୁ ତୁ ଏଯାଏ?
ବାପା, ମୁଁ ତମକୁ ଆଉ ଥରେ ଦେଖିବାକୁ ପାଇବି ସେ ଆଶା ଛାଡ଼ି ଦେଇଥିଲି। ମୁଁ ତମ କଥା ନ ମାନି ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ମା, ନା, ମତେ ନୁହଁ, ବରଂ ତୁ ଯାହାକୁ ଶତ୍ରୁ ବୋଲି ଭାବି ଜୀବନରେ ମାରିଦେବାକୁ ଚାହୁଁଥିଲୁ, ସେ ନିଜ ଜୀବନକୁ ବିପନ୍ନ କରି ତୋ ପାଇଁ ଦିବ୍ୟ ଫଳ ଆଣି ତୋତେ ପୁନର୍ଜନ୍ମ ଦେଲେ। ବରଂ ତୁ ଯା, ତୁ ତାକୁ କ୍ଷମା ମାଗ।
ମୁଁ ତମକୁ ଈର୍ଷା କରିଛି। ମୁଁ ତମକୁ ମୋର ଶତ୍ରୁ ଭାବି ମାରିଦେବା ପାଇଁ ଚେଷ୍ଟା କରିଛି। ହେଲେ ତମେ ସୁଯୋଗ ପାଇ ମଧ୍ୟ ମୋତେ ମାରିନ, ବରଂ ମୋର ଚିକିତ୍ସା କରି ମୋ ସୁରକ୍ଷାର ଦାୟିତ୍ୱ ନେଇଛ। ତମେ ସେ ଦିବ୍ୟ ଫାଳ ଆଣି ମୋତେ ପୁନର୍ଜନ୍ମ ଦେଇଛ। ତମେ ମହାନ ତେଜସ୍ୱିନୀ, ମୋତେ କ୍ଷମା କରିଦିଅ।
ତୁମର କିଛି ଭୁଲ ନାହିଁ ରୂପମତୀ। ତୁମକୁ ଠିକ୍ ବାଟକୁ ଆଣିବା ପରିବର୍ତ୍ତେ ସେ ଡାକିନୀ ରତ୍ନାଙ୍ଗୀ ତୁମକୁ ଭୁଲ କରିବା ପାଇଁ ପ୍ରବର୍ତ୍ତେଇଲା। ତୁମ ଦୁର୍ବଳତାକୁ ଆୟୁଧ କରି ସେ ନିଜର ସ୍ୱାର୍ଥ ଚାହିଁଲା। ତୁମେ ମୋ ସାନ ଭଉଣୀ ପରି। ସାନ ଭଉଣୀର ଭୁଲ କ'ଣ ଧରାଯାଏ?
ତମେ ଉଦାର, ଖୁବ୍ ମହାନ ତେଜସ୍ୱିନୀ। ଏତେ ବଡ଼ ବିପଦ ଭିତରକୁ ତମେ ସ୍ୱଇଚ୍ଛାରେ ଚାଲିଯାଇ ସେ ଦିବ୍ୟ ଫଳକୁ ତୋଳି ଆଣିଲ ମୋ କନ୍ୟାକୁ ବଞ୍ଚେଇବା ପାଇଁ। ଏ ବ୍ୟାକୁଳ ପିତାର ତମେ କେତେ ଯେ ଉପକାର କରିଛ, ସେ ଋଣ ମୁଁ କେବେ ବି ଶୁଝି ପାରିବିନି।
ନାଇଁ ନାଇଁ ମହାରାଜ, ନାଇଁ। ଆପଣ ମୋ ପିତା ସମାନ। ଆପଣ ମୋତେ ହାତ ଯୋଡ଼ନ୍ତୁନି, ବରଂ ଏଇ ହାତକୁ ମୋ ମୁଣ୍ଡ ଉପରେ ରଖି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସମସ୍ତଙ୍କ ଉପକାରରେ ଆସେ।
ତମ ଭଳି କନ୍ୟା ହଜାର ବର୍ଷର ତପସ୍ୟାରେ ମିଳନ୍ତି ତେଜସ୍ୱିନୀ। ତମେ ମୋତେ ପିତା ବୋଲି କହିଛ। ଏ ପିତାର ଆଶୀର୍ବାଦ ସବୁବେଳେ ତମ ଉପରେ ଥିବ। ତମେ ବିଜୟିନୀ ହୁଅ ତେଜସ୍ୱିନୀ, ଯଶସ୍ୱୀ ହୁଅ।
ଏବେ ମୋ ପିତା ମଧ୍ୟ କୁସୁମ ରାଜ୍ୟର ସେନା ନେଇ ଏଠି ଆସି ପହଞ୍ଚିଯିବେ। ଆଉ ତାପରେ ତୁ କୋଉଠି ଲୁଚିବୁ ରତ୍ନାଙ୍ଗୀ?
ଆଜି ସୂର୍ଯ୍ୟାସ୍ତ ବେଳକୁ ଆମେ ପୁଣ୍ଡରା ନିକଟରେ ପହଞ୍ଚିଯିବା। ଆମର ସୈନ୍ୟ ସାମନ୍ତକୁ ପ୍ରସ୍ତୁତ ହୋଇ ରହିବାକୁ କୁହ ସେନାପତି। ରାତିଟା ଆମେ ଏଠି ରହି ପରିସ୍ଥିତି ଅନୁଧ୍ୟାନ କରିବା। ପ୍ରାତ ମୁହୂର୍ତ୍ତରେ ଆମେ ପୁଣ୍ଡରା ଆକ୍ରମଣ କରିବା। ରତ୍ନାଙ୍ଗୀ ଆମକୁ ଆକ୍ରମଣ କରିବା ପୂର୍ବରୁ ଆମେ ମାୟା ମହଲକୁ ଘେରି ଯାଇଥିବା।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ବିଜୟ ଆମର ହିଁ ହେବ। ଏ ବିଶାଳ ସୈନ୍ୟବାହିନୀର ନେତୃତ୍ୱ ନେଇ କାଲି ପୁଣ୍ଡରା ରାଜ୍ୟରେ ଧ୍ୱଂସର ତାଣ୍ଡବ ରଚିବି।
ନା ସେନାପତି, କାଲି ଯୁଦ୍ଧର ନେତୃତ୍ୱ ମୁଁ ତମକୁ ଦେବିନି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମଣିମା। ହେଲେ କେହି ଜଣେ ତ ଏ ଯୁଦ୍ଧରେ ସେନାଧ୍ୟକ୍ଷର ଦାୟିତ୍ୱ ତୁଲେଇବ। ସେ ଜଣକ କିଏ ମଣିମା?
କାଲି ଯୁଦ୍ଧର ସେନାପତି ମୋର ଜ୍ୟେଷ୍ଠ ପୁତ୍ର ଶିବଦତ୍ତ। ମୋର ତୁମର ବୀରତ୍ୱ ଆଉ ଦକ୍ଷତା ଉପରେ ସନ୍ଦେହ ନାହିଁ। ମୁଁ ଜାଣେ ତମେ ଜଣେ ଶ୍ରେଷ୍ଠ ଯୋଦ୍ଧା। ହେଲେ ମୁଁ ମୋର ଜ୍ୟେଷ୍ଠ ପୁତ୍ରକୁ ଏ ଦାୟିତ୍ୱ ଏଇଥିପାଇଁ ଦେବାକୁ ଚାହେଁ ଯେ ମୁଁ ଦେଖିବାକୁ ଚାହେଁ ସେ କେତେ ଦୂର ଦକ୍ଷ। ମୋ ଅନ୍ତେ ସେ ରାଜ୍ୟ ସମ୍ଭାଳିବ, ଶତ୍ରୁର ସମ୍ମୁଖୀନ ହେବ। ଏ ପୁଣ୍ଡରା ଯୁଦ୍ଧଭୂମି ହେବ ତା ପାଇଁ ପ୍ରୟୋଗଶାଳା।
ହେଲେ ସେ ତ ସୈନ୍ୟ ପରିଚାଳନା କରି ଆମ ଶତ୍ରୁ ରାଜ୍ୟକୁ ଅଧିକାର କରିବାକୁ ଯାଇଛନ୍ତି, ସେ ଏଠାକୁ କେମିତି ଆସିବେ?
ଫେରି ଆସିବେ ନୁହେଁ, ସେ ଶତ୍ରୁକୁ ଜୟ କରି ବିଜୟର ଟୀକା ପିନ୍ଧି ଫେରି ଆସିଛନ୍ତି।
ମୁଁ ବୀର, ମୁଁ ଅଜୟ, ମୁଁ ଶତ୍ରୁ ହୃଦୟର କମ୍ପନ। ଏ ବିଶ୍ୱରେ ମୋ ସମକକ୍ଷ ଯୋଦ୍ଧା ଆଉ କେହି ନାହାନ୍ତି। ମୋ ଉପରକୁ ହାତ ଉଠେଇଥିବା ଲୋକକୁ ମୁଁ କ୍ଷମା ଦିଏନି, ଦଣ୍ଡ ଦିଏ, ଦଣ୍ଡ। ମୋ ପାଖରେ ଆତ୍ମସମର୍ପଣ କରିବାର ସୁଯୋଗ ମୁଁ ତମମାନଙ୍କୁ ଦେଇଥିଲି, ହେଲେ ତମମାନେ ମୋ ପ୍ରସ୍ତାବକୁ ହସରେ ଉଡ଼େଇଦେଲ। ଏବେ ଦେଖ ତମମାନଙ୍କ ଅବସ୍ଥା କ'ଣ ହେଉଛି। ଏବେ ତମମାନେ ବଞ୍ଚିଛ, ହେଲେ ଆଉ କିଛି ମୁହୂର୍ତ୍ତ ପରେ ତମେମାନେ ହବ ସମୁଦ୍ର ଜୀବଙ୍କ ଆହାର। ଏ ସେମାନଙ୍କ ବନ୍ଧନ ମୁକ୍ତ କର, ଅସ୍ତ୍ର ଦିଅ ଏମାନଙ୍କୁ। ଏବେ ତମମାନେ ମୁକ୍ତ। ଉଠାଅ ନିଜ ନିଜର ଅସ୍ତ୍ର, ଚାରିଜଣ ମିଶି ମୋ ସାଙ୍ଗରେ ଯୁଦ୍ଧ କର। ଆଉ ଯଦି ମୁଁ ପରାସ୍ତ ହେଲି ତାହେଲେ ଜାହାଜ ଆଉ ସୈନ୍ୟ ସାମନ୍ତ ସବୁ ତମର।
ଭାଇ, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହେଇଯାଇଛି।
ଭାଇ, ଆମର ଭୁଲ ଛାଡ଼ି ଦିଅନ୍ତୁ। ଭାଇ, ଆମର ଭୁଲ ହେଇଛି।
ଭାଇ, ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି।
ବହୁତ ସୁଯୋଗ ମୁଁ ତମମାନଙ୍କୁ ଦେଲି, କିନ୍ତୁ ଆଉ ନୁହେଁ। ଏଥର ତମମାନଙ୍କ ମୃତ୍ୟୁ ସୁନିଶ୍ଚିତ। ରତ୍ନାଗୀ, ତୋର ବି ଅବସ୍ଥା ଠିକ ଏମିତି ହବ।
ଏବେ ତମେ ରତ୍ନାଙ୍ଗୀକୁ ଖୁବ୍ ସହଜରେ ହରେଇ ପାରିବ ତେଜସ୍ୱିନୀ। ଏସବୁ ସୈନିକ ତୁମର।
ତେଜସ୍ୱିନୀ, ଏସବୁ ସୈନ୍ୟବଳ ତୁମ ଅଧୀନରେ ରହିବେ। କାଲିର ଯୁଦ୍ଧରେ ତମେ ହେଉଛ ସେନାପତି। ଏଇ ବିଶାଳ ସୈନ୍ୟବାହିନୀ ତମରି ନିର୍ଦ୍ଦେଶକୁ ଚାହିଁ ରହିଛନ୍ତି। ସୈନ୍ୟମାନେ, କାଲିର ଯୁଦ୍ଧରେ ତମମାନଙ୍କ ନେତୃତ୍ୱ ନେଉଛନ୍ତି ରାଜକୁମାରୀ ତେଜସ୍ୱିନୀ। ତାଙ୍କରି ନେତୃତ୍ୱରେ କାଲି କରିବା ଆମେ ପୁଣ୍ଡରା ଅଭିଯାନ।
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର, ସେନାପତି ତେଜସ୍ୱିନୀଙ୍କର।